ଗ୍ରହ ନକ୍ଷତ୍ର ଓ ରାଶି ଚଳନ ଜ୍ୟୋତିଷଙ୍କ ମତରେ ଏଥିରୁ ମିଳେ ଭାଗ୍ୟ ଓ ଭବିଷ୍ୟତର ସୂଚନା। ଆପଣ ଏହାକୁ ବିଶ୍ୱାସ କରିପାରନ୍ତି ବା ନାହିଁ, ତେବେ ପ୍ରତିବର୍ଷ ଗଣନା ହୁଏ ଆଉ ଅନୁମାନ କରାଯାଏ। ନୂଆ ବର୍ଷରେ ସମସ୍ତଙ୍କ ମନରେ ନୂଆ ଆଶା, ସମସ୍ତଙ୍କ ମନରେ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ। ପ୍ରଥମେ ନଜର ପକାଇବା ଓଡ଼ିଶାର ଲାଇଫ୍ ଲାଇନ୍ ମାନେ ଚାଷୀ ଓ ଚାଷ ଉପରେ। ସେହିପରି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ କ'ଣ କହୁଛି ଜ୍ୟୋତିଷଙ୍କ ଗଣନା, ଆସନ୍ତୁ ଦେଖିବା ଏ ରିପୋର୍ଟ।
2020ରେ ଓଡ଼ିଶା ଭାଗ୍ୟରେ କଣ ରହିବ ନୂଆ? କୃଷି, ଶିଳ୍ପ ଏବଂ ଖେଳରେ ଆଉ କଣ ନୂଆ ଦେଖିବ କଳିଙ୍ଗ ମାଟି? ରାଜ୍ୟର ଅର୍ଥନୀତିକୁ ଆଗକୁ ନେବ କି ପୁଞ୍ଜିନିବେଶ? ଓଡ଼ିଶାକୁ ରହିଛି କି ବାତ୍ୟା ଏବଂ ବନ୍ୟା ଭୟ? କେଉଁ ମୋଡ଼ ନେବ ଓଡ଼ିଶାର ରାଜନୈତିକ ପାଣିପାଗ? କଣ କହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶିଫଳ? ଓଡ଼ିଶାର ଭାଗ୍ୟ ନେଇ କଣ କହୁଛି ଜ୍ୟୋତିଷଙ୍କ ଗଣନା? ଓଡ଼ିଶା ଉପରେ ଗ୍ରହ ଚଳନର କି ପ୍ରଭାବ ପଡ଼ିବ? ପ୍ରଥମେ ଚାଲନ୍ତୁ ନଜର ପକାଇବା ଓଡ଼ିଶାର ଲାଇଫଲାଇନ୍ ଉପରେ, ମାନେ ଚାଷୀ ଏବଂ ଚାଷ ଉପରେ। ତେବେ 2020ରେ ଚାଷୀ ଏବଂ ଚାଷୀଙ୍କ ଭାଗ୍ୟ ବଦଳିବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିଭଳି ମରୁଡ଼ି, ବନ୍ୟା ସହିତ ବାତ୍ୟାକୁ ନେଇ ଚାଷୀର ଚିନ୍ତା। ତେବେ ଜ୍ୟୋତିଷଙ୍କ ଅନୁସାରେ ଗ୍ରହ ଚଳନ ଏବଂ ରାଶି ନକ୍ଷତ୍ରକୁ ଗଣନା କଲେ ଜଣାପଡ଼ୁଛି, 2020 ବର୍ଷ ଚାଷ ପାଇଁ ଅନୁକୂଳ ପାଗ ରହିବ। କୃଷିଜାତ ଦ୍ରବ୍ୟର ଉତ୍ପାଦନ ବଢ଼ିବ, କିନ୍ତୁ କ୍ରୟ ବିକ୍ରୟରେ ସମସ୍ୟା ଦେଖାଦେବ। 19 ଅପେକ୍ଷା ଧାନର ଉତ୍ପାଦନ 2020ରେ ଅଧିକ ହେବ। ତେବେ ଚିନ୍ତାର କାରଣ ହେଉଛି, ଉତ୍ପାଦନ ଯେତିକି ବୃଦ୍ଧି ପାଇବ, ଚାଷୀ ଆତ୍ମହତ୍ୟା ବି ବୃଦ୍ଧି ପାଇବ। ଏହାର ମୁଖ୍ୟ କାରଣ ଉତ୍ପାଦର ଉପଯୁକ୍ତ ମୂଲ୍ୟ ଚାଷୀଙ୍କୁ ମିଳିବ ନାହିଁ। ଧାନଠୁ ଆରମ୍ଭ କରି ମୁଗ, ବିରି, କୋଳଥ ଏବଂ ମକା ଚାଷ ବେଶ୍ ଭଲ ହେବ। ସେହିଭଳି ପନିପରିବା ଚାଷ ମଧ୍ୟ ବେଶ୍ ଭଲ ହେବାର ସମ୍ଭାବନା ରହିଛି। 2019 ତୁଳନାରେ ଅମଳ ଅଧିକ ହେବ। ଚାଷୀଙ୍କ ପାଇଁ ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନା ଚାଷୀଙ୍କୁ ବେଶ୍ ସହାୟକ ହେବ। ଯୋଜନା ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଚାଷୀର ଉତ୍ପାଦନ ବୃଦ୍ଧି ହେବ, କିନ୍ତୁ ଚାଷୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ନାହିଁ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚାଷୀ ଆତ୍ମହତ୍ୟା ଜାରି ରହିବ। ଚାଷ ପାଇଁ ଆବଶ୍ୟକ ବର୍ଷା ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବର୍ଷ ମରୁଡ଼ି ହେବାର ସମ୍ଭାବନା ନାହିଁ।
ଶସ୍ୟ, କୃଷି ଉତ୍ପାଦନ ଏବଂ କୃଷକମାନଙ୍କର ଯେଉଁ ଶସ୍ୟର ଉତ୍ପାଦନ, ଶସ୍ୟର ଯେଉଁ ଲାଭ ଉପଯୁକ୍ତ ଭାବରେ ସେମାନଙ୍କୁ ମିଳିବ ନାହିଁ।
କୃଷି ଉତ୍ପାଦନ ତ ପ୍ରଚୁର ମାତ୍ରାରେ ହେବ, ମାତ୍ର ୟୁଟିଲାଇଜଟା ସେଇଭଳିଆ ଏତେ ଯୋଗ ଦେଖା ଦେଉନାହିଁ। ପ୍ରଡକ୍ସନ୍ ଭଲ ମାତ୍ରାରେ ହେବ, କିନ୍ତୁ ୟୁଟିଲାଇଜଟା ଆପଣଙ୍କର ସେଇ ମାତ୍ରାରେ ଆପଣଙ୍କର ଦେଖା ଦେଉନାହିଁ।
ଚାଷ କରିବାରେ ବହୁତ ଲାଭ ହେବ। ଡାଲି ଜାତୀୟ ତଥା ତୈଳ ଜାତୀୟ ଫସଲରେ ଯଥେଷ୍ଟ କୃଷକମାନେ ଆର୍ଥିକ ଯେଉଁ ସ୍ଥିତି ରହିଛି ଦୃଢ଼ କରିପାରିବେ।
ପ୍ରାକୃତିକ ବିପର୍ଯ୍ୟୟ ସହିତ ଯେମିତି ଓଡ଼ିଶାର ନାଁ ଯୋଡ଼ି ହୋଇଯାଇଛି, ପ୍ରତିବର୍ଷ ତାଣ୍ଡବ ରଚୁଛି ବନ୍ୟା ଏବଂ ବାତ୍ୟା। ଗତବର୍ଷ ତାଣ୍ଡବ ରଚିଥିଲା ବାତ୍ୟା ଫନି। ଫନି ତାଣ୍ଡବ ପରେ ପୁଣି ଏକ ବାତ୍ୟା ଦେଖିବାକୁ ଚାହୁଁନାହାନ୍ତି ଓଡ଼ିଶାବାସୀ। ତେବେ 2020ରେ କିଭଳି ରହିବ ରାଜ୍ୟରେ ଚାଷୀଙ୍କ ଭାଗ୍ୟ? ଆଉ ସବୁଠୁ ବଡ଼ କଥା, ଏବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ କଣ କହୁଛି ଜ୍ୟୋତିଷଙ୍କ ଗଣନା? ଆପଣଙ୍କ ପରି ଆମ ମନରେ ବି ଏ ପ୍ରଶ୍ନକୁ ନେଇ ଉତ୍କଣ୍ଠା। 2020ରେ ବି ଓଡ଼ିଶାକୁ ରହିଛି ପ୍ରାକୃତିକ ବିପର୍ଯ୍ୟୟର ଭୟ। ପ୍ରାକୃତିକ ବର୍ଷା କମିଯିବ, କେବଳ ସାମୁଦ୍ରିକ ଝଡ଼ରେ ପ୍ରବଳ ବର୍ଷା ହେବ। ମାର୍ଚ୍ଚ ମାସ ପରଠାରୁ ଓଡ଼ିଶାକୁ ଏଭଳି ବିପର୍ଯ୍ୟୟ ହେବାର ଆକଳନ କରିଛନ୍ତି ଜ୍ୟୋତିର୍ବିଦ।
ପ୍ରାକୃତିକ ଦୁର୍ବିପାକ ଗୁଡ଼ିଏ ଘଟିବାର ସମ୍ଭାବନା ରହିଅଛି। ଭୂକମ୍ପ, ବନ୍ୟା ବା ଯେଉଁ ସାଇକ୍ଲୋନ୍, ବାତ୍ୟା ଏସବୁର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ।
ବର୍ଷାର ପ୍ରକୋପ ବେଳେବେଳେ ସନ୍ତୁଳନ ମଧ୍ୟ ରହିବନି, ଯେମିତିକି ବର୍ଷା ଯେଉଁ ସମୟରେ ହେବା କଥା ସେ ସମୟରେ ନ ହେବା ଫଳରେ ପରବର୍ତ୍ତୀ ସମୟରେ ହେବ, ଯେତେବେଳେ ଆମର ଦରକାର ନଥିବ, ଯାହାକି ବନ୍ୟା ସ୍ଥିତି ସୃଷ୍ଟି କରିବ।
ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ଆସିବ। ବର୍ଷ ଶେଷ ବେଳକୁ ଅତି ଭୟଙ୍କର ନହେଲେ ବି ବାତ୍ୟା ଦେଖିବ ଓଡ଼ିଶା। ନୂଆ ପାଞ୍ଜି ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ସାମୁଦ୍ରିକ ଝଡ଼ ହେବାର ଆଶଙ୍କା ରହିଛି, କିନ୍ତୁ 19ରେ ହୋଇଥିବା ବାତ୍ୟା ଫନି ଭଳି ଏହା ଏତେ ଭୟଙ୍କର ହେବନି।
ବାତ୍ୟାରେ ଅନେକ ଧନ ସମ୍ପତ୍ତି ନଷ୍ଟ ହେବ। କିନ୍ତୁ ରାଜ୍ୟ ସରକାର ଏବଂ ପ୍ରଶାସନିକ ସ୍ତରରେ ପୂର୍ବ ପ୍ରସ୍ତୁତି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସହାୟକ ହେବ। ବିଗତ କିଛି ବର୍ଷ ହେବ ମରୁଡ଼ି ସମସ୍ୟା କମିଯାଇଛି। ଚଳିତ ବର୍ଷ ମରୁଡ଼ି ଆଶଙ୍କା ନଥିଲେ ମଧ୍ୟ ବନ୍ୟା ଏବଂ ବାତ୍ୟା ପ୍ରଭାବରେ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି।